हम लोग नया।
कोई बात नहीं।
ठीक है, लिखो, कोई बात नहीं।
କେତେ ଟଙ୍କା କହିଲେ?
10 ଟଙ୍କା।
ଓହୋ, କରମଙ୍ଗା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲ୍ୟାନ୍ ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର welcome. ତ ଏଇଠି ଦେଖନ୍ତୁ, ମୁଁ ବନେଇ ନେଉଛି ଫେସ୍ ପ୍ୟାକ୍। ତ ସେଇଥିରେ ନେଇଛି କିଛି ହଳଦୀ, ବେସନ ଆଉ ଦହି ଆଉ ଟିକେ ଗୋଲାପ ଜଳ। ତ ଆକୁ ମୁଁ ଏବେ ମୋର ଫେସ୍ରେ ଲଗେଇ ନେବି। ଆଜି ସଣ୍ଡେ, ତ ଛୁଟି ଅଛି, ତ ମୋର ସକାଳୁ ଆଉ କିଛି କାମ ନାହିଁ, ତ ଏଇସବୁ କାମ ମୁଁ କରିନେଉଛି। ଝିଅକୁ ଟିଫିନ୍ ଖୁଆଇ ଦେଇଛି, ସେ ଏବେ ପାଠ ପଢ଼ୁଛି ଆଉ ମୁଁ ଏଇଠି ମୋର ବସିକି ଫେସ୍ ପ୍ୟାକ୍ ଲଗାଉଛି। ତ ମୁଣ୍ଡରେ ବି ତେଲ ଲଗେଇ ନେଇଛି। ତ ଆଜି ସାମ୍ପୁ କରିବି। ତ ଏଇସବୁ କାମ ସଣ୍ଡେ ଦିନ। ତ ଏବେ ଭାଲେଣ୍ଟାଇନ୍ସ ୱିକ୍ ବି ଚାଲିଛି, ତ ଟିକେ ସଜବାଜ ହେଇଯାଉଛି। ତ ଯିବା ବୁଲି। ତ ଆପଣମାନେ ଆଗକୁ ଦେଖନ୍ତୁ, ଆମେ କୁଆଡ଼େ ବୁଲି ଯାଇଛୁ କ'ଣ ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଫେସ୍ରେ ପୁରା ଲଗେଇ ନେଇଛି ମୋର ପ୍ୟାକ୍କୁ ଆଉ ଏଠି ମୁଁ ଭଲସେ ଘଷି ଘଷି ଲଗେଇ ନେଉଛି। ତ ଯେମିତି ହଳଦୀର ଆଉ ବେସନ ଟିକେ ଦାନା ଦାନା ଟାଇପ୍ର ଥାଏ, ସେଇଥିରେ ସ୍କ୍ରବ୍ ହେଇଯିବ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ଆଉ ଆପଣମାନେ ବି ଏମିତି ପ୍ୟାକ୍ ଲଗାନ୍ତୁ, ଖରାଦିନ ଆସିଲାଣି, ତ ମଝିରେ ମଝିରେ ଏମିତି ଲଗେଇ ନେଲେ ଫ୍ରେଶ୍ ବି ଲାଗିବ ଆଉ ମୁହଁ ବି ବହୁତ ସଫ୍ଟ ଲାଗିବ। ତ ଆପଣମାନେ ଥରେ ଲଗାନ୍ତୁ ଆଉ ମୁହଁରେ କେମିତି ଗ୍ଲୋ ବି ଆସୁଛି, ଆପଣମାନେ ନିଜେ ନ ଲଗେଇଲେ ଜାଣିପାରିବେନି। ତ ଆମମାନଙ୍କୁ ତ କେତେବେଳେ ଟାଇମ୍ ନଥାଏ, କିନ୍ତୁ ମଝିରେ ମଝିରେ ଏମିତି ଲଗେଇ ନେବାକୁ ପଡ଼େ, ତ ନିଜକୁ ବି ଟିକେ ଫ୍ରେଶ୍ ଲାଗିବ। ତ ମୁଁ ବହୁତ ଦିନ ହେଲାଣି ଲଗେଇ ନଥିଲି। ଥଣ୍ଡା ବି ଏମିତି ଶୀତ ଦିନ ତ ବେଶୀ ଲଗେଇ ହେବନି ଦହି। ତ ଏଇଟା ଖରା ଦିନ ଆସିଲାଣି, ଆପଣମାନେ ଲଗେଇ ପାରିବେ। ତ ଏମିତି ଦିନ ବେଳେ ଲଗେଇବା, ଦହିକୁ ଫ୍ରିଜ୍ରୁ କାଢ଼ି ନେଇଥିବେ।
मुझे डर लग रहा है।
ଭୂତ।
କିଛି नहीं लग रहा है आसमा।
ଆସେ ଆସେ, ଟିକେ ଫଟୋ ଉଠା, ଫଟୋ।
मुझे डर लग रहा है।
ଭୂତ।
मुझे डर लग रहा है।
ଡର ଲାଗୁଛି, ଆସେ। ତ ଏଇଠି ମା ପଢ଼ାଉଛନ୍ତି ଝିଅକୁ ଆଉ ମୁଁ ଏଇଠି ବସିଛି। ତ ଝିଅକୁ ଟିକେ ମୁଁ ଭୂତ ବନେଇଛି କହିକି ତାକୁ ଏମିତି ଡରେଇ ଦେଉଥିଲି। ତ ମୋର ଫେସ୍ ପ୍ୟାକ୍ଟା 20 ମିନିଟ୍ ପାଖାପାଖି ମୁଁ ରଖିବି, ତାପରେ ମୁଁ ଯିବି ଗାଧୋଇବା ପାଇଁ। ଆଉ ଏଠି ମା ପଢ଼ାଉଛନ୍ତି ଝିଅକୁ, ତ ମୁଁ ଏଠି ଟିକେ ବସିକି ଦେଖୁଛି। ଆଉ
ଏଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି ଆଉ ମୁହଁ କେତେ ସଫା ଦେଖାଯାଉଛି ଆଉ ମାନେ କେତେ ଗ୍ଲୋ କରୁଛି। ତ ଆପଣମାନେ ବି ଏମିତି ବେସନ ହଳଦୀ ଲଗାନ୍ତୁ ଆଉ ଏମିତି ଗ୍ଲୋ କରିବ ମୁହଁ। ତ ବହୁତ ସତରେ ବହୁତ ସଫା ଦେଖାଯାଉଛି। ତ ନର୍ମାଲି ଫେସ୍ ୱାଶ୍ ଲଗେଇକି ଆସିଲେ ଏମିତି ସଫା ଦେଖାଯାଏନି, କିନ୍ତୁ ଆଜି ବହୁତ ସଫା ହିଁ ଦେଖାଯାଉଛି। ଆଉ ମୁଁ ଏବେ ଯାଏ ମଇଶ୍ଚରାଇଜର୍ ଲଗେଇନି କିଛି। ତ ମୁଁ ତ କିଛି ମଇଶ୍ଚରାଇଜର୍ ଲଗାଏନି, ଏଲୋଭେରା ଜେଲ୍ ହିଁ ଲଗେଇଦିଏ। ତ ଆପଣମାନେ ବି ଯାହା ଲଗାଉଛନ୍ତି ସେଇଟା ହିଁ ଲଗେଇଦେବେ ମଇଶ୍ଚରାଇଜର୍। ତ ବହୁତ ସଫ୍ଟ ଲାଗୁଛି ବି। ମଝିରେ ଏମିତି ମୋ ଗାଲରେ ସବୁ ଦାନା ଦାନା ଉଠି ଯାଉଥିଲା। ତ ବେସନଟା ଲଗେଇଲା ବେଳେ ଏମିତି ମାଲିସ କରି କରି ଲଗେଇଲେ ଟିକେ ସ୍କ୍ରବ୍ ହେଲା ଟାଇପ୍ର ହେଇଯିବ। ତ ଦେଖନ୍ତୁ କେତେ ସଫା ଦେଖାଯାଉଛି। ତ ଆପଣମାନେ ବି ଏବେ ଲଗାନ୍ତୁ ଆଉ କୁହନ୍ତୁ ମୋତେ କମେଣ୍ଟରେ କେମିତି ଲାଗୁଛି। ତ ଆପଣମାନେ ୱିକଲି ଦୁଇଥର ବି ଲଗେଇ ପାରିବେ। ତ ମୁଁ ତ ବହୁତ ଦିନ ହେଲାଣି ଲଗେଇ ନଥିଲି, ବହୁତ ମାନେ 3-4 ମାସ ପରେ ହିଁ ଲଗାଉଛି। କେତେବେଳେ ଟାଇମ୍ ହୁଏନି ଆଉ ଥଣ୍ଡା ବି ଧରିଦିଏ, ତ ସେଥିପାଇଁ ଲଗେଇ ପାରେନି। ତ ଆପଣମାନେ ଲଗାନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ମୁଁ ଏବେ ଗାଧେଇକି ଆସିଛି, କିଛି ଲଗେଇନି, ଯାଉଛି ଲଗେଇକି ଟିକେ ମେକଅପ୍ ହେଇଯିବା, ତ ତାପରେ ରୋଷେଇ କରିବା। ତ କେମିତି କ'ଣ ଭିଡ଼ିଓ ଯାଉଛି ଆପଣମାନଙ୍କୁ ମୁଁ ଆଜି ଏଥିରେ ସେୟାର କରିବି। ତ ଆପଣମାନେ ମୋ ସହିତ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ଟେ କରନ୍ତୁ।
ତ ଏଇଠି ମୁଁ ଏବେ ମୋର ମେକଅପ୍ ହେଇଯାଉଛି। ତ ଚୁଟି ସାମ୍ପୁ କରିଥିଲି, ତ ଏଇଠି ମୁଁ ଲଗେଇ ନେଉଛି ସିରମ୍, ଯେଉଁଟା ହେଉଛି ହେୟାର୍ ମ୍ୟାକ୍ର। ତ ଏଇଠି ମୁଁ ଟିକେ ସିରମ୍ ଲଗେଇ ଦେଉଛି। ଚୁଟିଟା ଓଦା ଥିଲାବେଳେ ଏଇଟା ଲଗେଇବା କଥା। ତ ଚୁଟି ଏବେ ମୋର ଓଦା ଅଛି, ଏସବୁକୁ ମୁଁ ଲଗେଇ ନେବି। ତ ଏଇଟା ଲଗେଇ ସାରିଲା ପରେ ଆଉ କମ୍ କରିବା ଦରକାର ନାହିଁ, ସେମିତି ଖାଲି ଚୁଟିକୁ ହାତରେ ସାଇଜ୍ କରିନେବେ, ତ ସେ ସାଇଜ୍ ହେଇଯିବ। ତ ଚୁଟି ଓଦା ଥିଲାବେଳେ ବି କମ୍ କରିବା କଥା ନାହିଁ, ଚୁଟି ବେଶୀ ଝଡ଼ିବ। ତ ମୋର ବି ଏମିତିରେ ବି ପତଳା ଚୁଟି, ତ ସେଥିଲାଗି ମୁଁ ଆକୁ ଲଗେଇକି ହାତରେ ସାଇଜ୍ କରି ନେଉଛି। ତ ଏବେ ମୁଁ ମୁହଁରେ ଲଗେଇ ନେଇଛି ଏଲୋଭେରା ଜେଲ୍। ତ ଆଉ କିଛି ମୁଁ କ୍ରିମ୍ ଲଗେଇବିନି। ଏବେ ମୁଁ ଲଗେଇ ନେଉଛି ସବୁଠୁ ଶସ୍ତା ସୁନ୍ଦର ପାଉଡ଼ର, ଯେଉଁଟାକି ଆମର ପଣ୍ଡ୍ସ ପାଉଡ଼ର। ତ ସମସ୍ତେ ପ୍ରାୟ ଏଇଟା ୟୁଜ୍ କରନ୍ତି ପଣ୍ଡ୍ସ ପାଉଡ଼ର। ତ କେଉଁମାନେ ସ୍ୟାଣ୍ଡେଲ୍ ୟୁଜ୍ କରନ୍ତି, କେଉଁମାନେ ପିଙ୍କ କଲର୍ ଯେଉଁଟା ଆସେ ଡ୍ରିମ୍ ଫ୍ଲାୱାର୍, ସେଇଟା ୟୁଜ୍ କରନ୍ତି। ତ ମୁଁ ଏଇଠି ୟୁଜ୍ କରି ନେଉଛି ମୋର ସ୍ୟାଣ୍ଡେଲ୍ର ପାଉଡ଼ର। ତ ଏଇଟା ଲଗେଇ ନେବା, ତାପରେ ମୁଁ ସିନ୍ଦୁର ଲଗେଇ ନେବି, ଆଉ କିଛି ଲଗାଏନି। ତ ଏଇଠି ମୁଁ ଏବେ ପାଉଡ଼ର ଲଗେଇ ସାରିଲା ପରେ ସିନ୍ଦୁର ଲଗେଇ ନେବି। ତ ସିନ୍ଦୁର ପରେ ଲିପଷ୍ଟିକ୍। ତ ଯେମିତି ଯେମିତି ମେକଅପ୍, ମାନେ ବହୁତ ସିମ୍ପଲ୍ ମେକଅପ୍, କିଛି ମେକଅପ୍ ନାହିଁ।
ତ ଏଇଠି ମୁଁ ସବୁବେଳେ ବାହାରେ ଗଲେ ବି ଏତିକି ହିଁ ମେକଅପ୍ ହେଇକି ଯାଏ। ବେଶୀ ଲଗେଇଲା ମାନେ ମୋର ମାନେ କୁଣ୍ଡେଇ ହୁଏ କେମିତି ଗୋଟେ ଫେସ୍ ଆସିଲା ପରେ ବାହାରୁ। ତ ମୁଁ ବେଶୀ କିଛି ଲଗାଏନି, ସେଇ ଗୋଟେ ପାଉଡ଼ର। ଆଗରୁ ମୁଁ ପଣ୍ଡ୍ସର କ୍ରିମ୍ ଲଗାଉଥିଲି, ତ ଏବେ ଆଉ କିଛି ନା ପଣ୍ଡ୍ସ କ୍ରିମ୍ ନା କିଛି ବି କ୍ରିମ୍ ନାହିଁ, ଖାଲି ଏଲୋଭେରା ଜେଲ୍ ଆଉ ସିନ୍ଦୁର, ପାଉଡ଼ର, ଏତିକି ନର୍ମାଲ୍। ତ ଆଉ ଏଇଠି ମୋର ଲିପଷ୍ଟିକ୍। ତ ହେଇଗଲା ମୋର ରେଡ଼ି। କେମିତି ଲାଗୁଛି ଆଉ କହିବେ। ଆଉ ଏଇଠି ମୋର ଇୟର୍ ରିଙ୍ଗ ବି ଲଗେଇନି, ତ ଏବେ ମୁଁ ମୋର ଲଗେଇ ନେବି ଇୟର୍ ରିଙ୍ଗ। ତ ଦେଖନ୍ତୁ, ତ ଏମିତି ଘରେ ଥିଲାବେଳେ ସିମ୍ପଲ୍ ମେକଅପ୍ ଆଉ ଏତିକି। ଏଇ ସକାଳେ ହିଁ ମୁଁ ଏତିକି ମେକଅପ୍ ହୁଏ, ପୁଣି କାଲି ସକାଳେ ସେତିକି, ଆଉ କିଛି ନାହିଁ। ଖାଲି ମୁହଁକୁ କିନ୍ତୁ ବାରମ୍ବାର ଧୋଉଥାଏ। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋର ମେକଅପ୍, ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି।
ତ ଏଇଠି ମୁଁ ଗାଧେଇକି ରେଡ଼ି ହେଇଗଲି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଆଉ ଆପଣମାନେ କେମିତି ଦେଖିଲେ ତ ମୁଁ କେତେ ମାନେ ସିମ୍ପଲ୍ ମେକଅପ୍ ହିଁ ହୁଏ, କିଛି ଲଗାଏନି। ମୋ ମୁହଁରେ ଯାହା ଲଗେଇଲା ମାନେ ଉଠି ହିଁ ଯାଏ, ତ ବେଶୀ କିଛି ଲଗାଏନି। ତ ସେଇ ପାଉଡ଼ର ହିଁ। ଆଗରୁ ଲଗାଉଥିଲି କ୍ରିମ୍, କିନ୍ତୁ ଏବେ କ୍ରିମ୍ ଲଗେଇଲା ମାନେ କୁଣ୍ଡେଇ ହେଉଛି ଆଉ ଛୋଟ ଛୋଟ ଦାନା ଉଠି ଯାଉଛି ମୁହଁରେ। ତ ଏବେ ମୁଁ ନା କ୍ରିମ୍ ନା କ'ଣ କିଛି ଲଗାଉନି, ଖାଲି ପାଉଡ଼ର। ଆଉ ଆଖି ତ ମୋର ଖରାପ, ତ ସେଥିଲାଗି କାଜଲ ବି ଲଗାଉନି। ଚଷମା ତ ପିନ୍ଧା ହେବ, କିଏ ଦେଖୁଛି ଏତେ ଚଷମା ଭିତରେ? ତ ଦେଖନ୍ତୁ, ଆଖି ଯାକ ବି ବହୁତ ସଫା ଦେଖାଯାଉଛି, ନହେଲେ ଡାର୍କ ସର୍କଲ୍ ହେଇକି ଭଲ ଦେଖାଯାଏନି।
ତ ଏବେ ଟାଇମ୍ ହେଇଗଲାଣି 3ଟା, 3:30, ଆଉ ଆମେ ବାହାରିଲୁ ବୁଲିବା ପାଇଁ। ତ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଗାଧୋଇ ପାଧୋଇ ସାରିଲା ପରେ ରୋଷେଇ କଲି ଆଉ ସେଇ ସବୁ ଭିଡ଼ିଓ ବନେଇନି କିଛି। ତ ଖାଇସାରିଲା ପରେ ଏଇଟା ଟାଇମ୍ ହେଉଛି 3ଟା, 3:30 ପାଖାପାଖି। ଆଉ ଏତେ ଖରା ବି, ବହୁତ ଖରା ହେଉଥିଲା। ତ ଭାବିଲୁ ମାନେ ବେଶୀ ବି ଖରା ହେଇନି, ଯେହେତୁ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି, କିନ୍ତୁ ଖରାଟା ଟିକେ କାଟୁଛି। ତ ଏଇଥିରେ ଆମେ ବାହାରିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏଠି ଝିଅ ବି ରେଡ଼ି ହେଇଯାଇଛି। ତ ଆଜି ସଣ୍ଡେ ଅଛି ଯେହେତୁ ତାକୁ ବି ଆମେ ଟିକେ ସାଙ୍ଗରେ ନେଇଯାଉଛୁ। ତା ଦେହ ବି ଏବେ ଟିକେ ଭଲ ଅଛି, ଆଉ ବୁଲିକି ଆସିଲେ ତାକୁ ବି ଟିକେ ଭଲ ଲାଗିବ। ତ ଆମେ ଆଗକୁ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ବାହାରୁଛୁ। ତ ଚାଲନ୍ତୁ, ଭିଡ଼ିଓକୁ ମୋ ସହିତ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଯଦି ଭୁଲି ଯାଉଛନ୍ତି ଏବେ ହିଁ ଲାଇକ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ବାହାରି ଆସିଲୁ ତ ସଜବାଜ ହେଇକି। କିନ୍ତୁ ସଜବାଜ ହେଇଥିଲେ କ'ଣ ହେବ, ହେଲମେଟ୍ ପିନ୍ଧ, ମାସ୍କ ପିନ୍ଧ। କିନ୍ତୁ ଏବେ ମାସ୍କରୁ ବଞ୍ଚି ଯାଇଛୁ, ଏବେ ଖାଲି ହେଲମେଟ୍ ପିନ୍ଧିକି ଯାଉଛୁ। ତ ଏଇଠି ଝିଅ ବି ତାର ଚଷମା ପିନ୍ଧିକି ପୁରା ରେଡ଼ି ହେଇକି ବାହାରିଛି, ଭାରି ଖୁସି ସେ। ତ ତାକୁ ବୁଲେଇ ନେଲେ ଭାରି ଖୁସି, କିନ୍ତୁ ତାକୁ ଆମେ ପ୍ରାୟ ବୁଲେଇ ନେଉନି, କ'ଣ ପାଇଁ ନା ତାକୁ ଥଣ୍ଡା ଧରିଦିଏ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ଦୂରରୁ ଦେଖାଯାଉଥିବ ଧଉଳି। ତ ଏଇଠି ଆମେ ବାହାରି ଯାଉଛୁ ଧଉଳି। ତ ଖରା ବି ବହୁତ ହେଉଥିଲା, ତ ଚଳିବ, କିଛି କଥା ନାହିଁ। ଝିଅକୁ ସନ୍ଧ୍ୟାବେଳେ ନେଲେ ତାକୁ ପବନ ବି ବାଜିବ, ତ ସେଥିଲାଗି ଆମେ ଟିକେ ଦ୍ୱିପହରେ ହିଁ ପଳାଉଛୁ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ କହିବେ। ତ ଏଇଠି ଦେଖନ୍ତୁ, ଏବେ ଆମେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯାଉଛୁ। ଆଉ ଆପଣମାନେ ତ ଜାଣିଥିବେ ଧଉଳି ହେଉଛି ପାହାଡ଼ ଉପରେ। ତ ଇଏ ଟିକେ ଝିଅକୁ କାଖ କରି ନେଇଛନ୍ତି।
ତାଙ୍କର ଯୋଉଟା ହକି ଲାଗି।
ଲିଆନା ଦେଖ, ଲିଆନା, କୁଆଡ଼େ ଯାଉଛୁ?
ବୋଲୋ, କୁଆଡ଼େ?
କୁଆଡ଼େ ଯାଉଛୁ ମାମା?
हम बुलाई करने जा रहे हैं।
बुलाई करने, हम बुलाई करने जा रहे हैं। हम घूमने जा रहे हैं।
हम घूमने घूमने क्या होता है?
घूमने घूमने होता है।
क्या बहुत सारा चीज होता है।
हाँ, बहुत सारा चीज होता है, तुमको देखना है बहुत सारा चीज।
ହାତ ତ କେତେ ମାନେ ଝାଳ।
ଝାଳ ହେଇଗଲାଣି ବା।
ଝାଳ ହେଇଗଲାଣି।
ଓହୋ।
ଭିଡ଼ ହଉଛି।
ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଧଉଳିର ପାହାଚ ପାଖରେ। ତ ଏଇଠି ଆମେ ଯାଉଛୁ ଚାଲି ଚାଲି। ଆଉ ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଆଖୁ ପେଡ଼ା ହେଉଥିଲା। ତ କାହାକୁ ଆଖୁ ରସ ଭଲ ଲାଗେ? ମୋତେ ସେତେ ଭଲ ଲାଗେନି ଆଖୁ ରସ ପିଇବା। ମୋତେ ମିଠା ଜିନିଷ କେଉଁଟା ସେତେ ଭଲ ଲାଗେନି, ମୋତେ ଖଟା ଜିନିଷ ଯେଉଁଟା ସେଇଟା ବେଶୀ ଭଲ ଲାଗେ, ଖଟା ଲୁଣିଆ। ତ ଏଇଠି ମୋତେ କହୁଛନ୍ତି କି ଦେଖିକି ଆସିବୁ, ପାହାଚ ଅଛି। ତ ମୁଁ ଲମ୍ବା ଗାଉନଟା ପିନ୍ଧିଥିଲି, ତ ସେଥିଲାଗି ସେ ମୋତେ କହୁଛନ୍ତି ଦେଖିକି ଚାଲ ବୋଲି। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ କେତେ ସୁନ୍ଦର ବୁଦ୍ଧଙ୍କର ମୂର୍ତ୍ତି ମିଳୁଛି। ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ରେଟ୍ ବହୁତ ଅଧିକା କହନ୍ତି। ଏବେ ଟାଇମ୍ଟା ବି ମାନେ ଟୁରିଷ୍ଟ ବହୁତ ଆସୁଛନ୍ତି, ତ ସେମାନେ ସବୁ ରେଟ୍ ଅଧିକା ହିଁ କୁହନ୍ତି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଝିଅ ଏଇଠି ଟିକେ କୁଁ କୁଁ କରୁଛି, ସେ ଯିବନି କହିକି ଉପରକୁ। ତ ସେ ଭାବେ ମନ୍ଦିର କି କ'ଣ, ତ ସବୁବେଳେ ମନା କରେ ମୁଁ ଯିବିନି। ତ ଏଇଠି ଇଏ ତାକୁ ବୁଝାଉଛନ୍ତି, କିଛି ନାହିଁ ଚାଲ, ସବୁ ଛୋଟ ପିଲାମାନେ ଆସିଛନ୍ତି କହିକି ତାକୁ ଏମିତି ବୁଝେଇକି ଆମେ ଭିତରକୁ ନେଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧଉଳି। ଆଉ ଏବେ ଏଇଟାକୁ ପୁରା ଟାଇଲ୍ସ କରିଦିଆହେଇଛି, ଆଗରୁ ସିମେଣ୍ଟେଡ଼ ଥିଲା।
ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ଧଉଳି। ତ ଏଠି ଦେଖନ୍ତୁ ଧଉଳି କେତେ ଗହଳି ପୁରା। ତ ଆଜି ଆଙ୍କର ଛୁଟି ଥିଲା, ତ ଆମେ ପଳେଇ ଆସିଛୁ ଟିକେ ଧଉଳି। ଏଠି ଦେଖନ୍ତୁ ଧଉଳି।
ଆଉ ଏବେ ଯିବା ବୁଲାବୁଲି କରିବା। ଏଠି ଲିଆନା ଅଛି ତ ଦେଖ ଲିଆନା, ଦେଖ ଲିଆନା, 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 ହାଏ ଲିଆନା, ଲିଆନା ହାଏ କୁହ, ହାଏ ହାଏ କୁହ, ହାଏ। ତୁ କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ ବୁଲି? ଗୋଡ଼ କାଟିଲେ ମତେ କହିବୁ। କାଠ କାଠ କରିବୁ। ଟିକେ ବସିଦେଲେ ବସିଥିବୁ, ଆଉ ଯିବାକୁ ଇଚ୍ଛା ନାହିଁ।
ହଁ ପା।
6, 6:30 ବାଜିବ, ଯିବୁ। ଆଜି ଭଲ ମାନେ ଇଏଟା ବି ଅଛି। ଉଠା, ପ୍ଲେଟ୍ ନେବୁ?
ହଁ, ବୁଲି ସାରି ଉଠେଇବା ତ।
କେତେ ଫିନିସିଂ ହେଇଛି।
ହଁ।
ଇଏ ହେଇନି ଯେତେବେଳେ ଆସିଥିଲି।
ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖାଇ ଦେଉଛି ଭିଉ। ତ କେମିତି ଲାଗୁଛି ଆପଣମାନେ କହିବେ, ଆଉ କେଉଁମାନେ ଧଉଳି ଆସିଛନ୍ତି ମୋତେ କମେଣ୍ଟରେ କହିବେ। ତ ଯେଉଁମାନେ ଆସିନାହାନ୍ତି ବୁଲିକି ଯାଆନ୍ତୁ। ଏବେ ଟାଇମ୍ଟା ବହୁତ ଭଲ ଅଛି ବୁଲିବା ପାଇଁ, ବେଶୀ ଖରା ବି ନାହିଁ କି ଥଣ୍ଡା ବି ନାହିଁ। ତ ଏଇ ଟାଇମ୍ରେ ହିଁ ବୁଲିଦେବା କଥା। ତ ଏଇଠି ଦେଖନ୍ତୁ ବୁଦ୍ଧଙ୍କର ମୂର୍ତ୍ତି। ତ ତିନି ସାଇଡ଼୍ରେ ବୁଦ୍ଧଙ୍କର ମୂର୍ତ୍ତି ଅଛି। ଗୋଟେ ସାଇଡ଼୍ରେ ବୁଦ୍ଧ ଧ୍ୟାନରେ ବସିଛନ୍ତି, ଆଉ ଗୋଟେ ସାଇଡ଼୍ରେ ଶୋଇଥିବାର ଅଛି। ତ ଏପଟେ ଠିଆ ହେଇଥିବାର ମାନେ ମୂର୍ତ୍ତି ଅଛି। ତ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ ବି ହେଇଛି। ଆଉ ଏଇଠି ବାପ ଝିଅ ବୁଲୁଛନ୍ତି। ଖରା ବି ଟିକେ ଟିକେ ହେଉଥିଲା, ତ ମାନେ ପବନ ବି ଦେଉଥିଲା, ଖରା ବି ହେଉଥିଲା। ତ ଏଇଠି ଦେଖନ୍ତୁ ବୁଦ୍ଧଙ୍କର ଆଉ ଗୋଟେ ମୂର୍ତ୍ତି। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଆଉ ମୋତେ କମେଣ୍ଟରେ କହିବେ କେଉଁମାନେ ଆସିଛନ୍ତି ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ନେଇଯାଉଛି ଆଉ ଆମେ ପଳେଇବୁ ଏବେ। ଝିଅ କାନ୍ଦୁଛି, ତାକୁ ଏଠି ପସନ୍ଦ ନାହିଁ କିଛି ବୁଲିବା, ତାକୁ ଖାଲି ପାର୍କ, ପ୍ଲେଗ୍ରାଉଣ୍ଡ, ସେ ଖାଲି ଜିଦ୍ଦି କରୁଥିଲା ମୁଁ ଯିବି। ତ ଏଇଠି ଆମେ ବୁଲାବୁଲି କରିସାରିକି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଏଇଠି ଆମେ ପଳଉଛୁ ତଳକୁ। ଝିଅ କାନ୍ଦିଲା, ତ ଫଟାଫଟ ବୁଲାବୁଲି କରିକି ପଳେଇ ଆସିଲୁ। ସିଏ ପ୍ଲେଗ୍ରାଉଣ୍ଡ କି ସପିଂ ମଲ୍ ଏଇସବୁ ଗଲେ ବହୁତ ଖୁସି, ତାକୁ ମନ୍ଦିର ଏଇସବୁ କ'ଣ ପାଇଁ ପସନ୍ଦ ନାହିଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ, ଖେଳନା ଏସବୁ ମିଳୁଛି। ତ ଝିଅ ଖାଲି ଯାହା ଦେଖୁଥିଲା ମୁଁ ନେବି, ଖେଳନା ନେବି, ଖେଳନା ନେବି। ତ ଏଇଠି ଗାଡ଼ି ଫାଡ଼ି ବି ବହୁତ ସାରା ଅଛି ଛୁଆଙ୍କର। ଛୁଆମାନେ ତ ଏଇସବୁ ଜିନିଷ ଦେଖିଲେ ଜିଦ୍ଦି ହିଁ କରିବେ, ତ ଆମେ ତାକୁ ବୁଝେଇକି ନେଇଯାଉଛୁ।
ସିନିୟର ସିଟିଜେନ୍ ଆଉ ଏଜେଡ୍ ଲୋକଙ୍କ ଲାଗି।
ହଁ ହଁ ହଁ।
ଏଇଠୁ ସେଠି ଉପରକୁ ଯିବା, ସେ ଚାଲିବାକୁ ପଡ଼ିବନି ସିଡ଼ି।
ଓହୋ।
ଏଇଟା ଗୋଟେ ନୂଆ କଲେ।
ହୁଁ।
ଏଇଠି ଲେଖା ହେଇଛି। ଓଡ଼ିଶା ଟୁରିଜମ ଗାଡ଼ି ଗୁଡ଼ାକ।
ହଁ। କେତେ ଟଙ୍କା କହିଲେ?
10 ଟଙ୍କା।
ଓହୋ।
ଆସ, ମାମା ଖାଉ ତାର।
ଏଟା ମିଠାଟା।
ହଁ, ଟିକେ ମିଠା ମିଠା ଖଟା ଖଟା ଲାଗିବ ବୋଧେ।
ଖଟା ନାହିଁ।
ଖଟା ନାହିଁ।
ନା, ଯିବା ଯିବା, ମାମା ଖାଇସାରୁ।
ତ ଏଇଠି ମୁଁ ଖାଇ ନେଉଛି କରମଙ୍ଗା। ତ କରମଙ୍ଗା ମୁଁ କେବେ ଖାଇନଥିଲି। ମୁଁ ଭାବୁଥିଲି କି ଖଟା ଖଟା ଲାଗିବ କରମଙ୍ଗା, କିନ୍ତୁ ଏଇଟା ଟିକେ ମିଠା ଲାଗୁଛି, ଆଉ ମିଠା ସହିତ ଲୁଣ ଦେଇକି ଖାଇଲେ ତ ବଢ଼ିଆ ଟେଷ୍ଟି ଲାଗୁଛି। ତ ମୁଁ ଗୋଟେ ଖାଇଲି ଆଉ ମାଆଙ୍କ ପାଇଁ ଦୁଇଟା ନେଇ ଆସିଲି। ତ ଆମର ବୁଲାବୁଲି ସରିଗଲା, ଆମେ ପଳେଇ ଆସୁଛୁ ଏବେ। ମାର୍କେଟ ଯିବାର ଅଛି ଟିକେ, ତ ଜଲ୍ଦି ପଳେଇ ଆସିଛୁ। ଝିଅ ସେଇଠି କାନ୍ଦିଲା, ତ ଆମେ ତାକୁ ମାର୍କେଟ ନେବୁ। ତ ସେଇ ମାର୍କେଟର ଭିଡ଼ିଓ ମୁଁ ଆଜିର ଭ୍ଲଗ୍ରେ ଦେବିନି, ଆପଣମାନେ କାଲିର ଭ୍ଲଗ୍ରେ ସେଇଟା ଦେଖିବାକୁ ପାଇବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆଜି ଭିଡ଼ିଓଟା ଏତିକି ଥାଉ। ତ ଆପଣମାନେ କାଲିର ଭିଡ଼ିଓରେ ଦେଖିବେ ଆମେ ପୁଣି କେମିତି କ'ଣ ସପିଂ କରିବାକୁ କୁଆଡ଼େ ଗଲୁ। ତ ଏଇଠି ଦେଖନ୍ତୁ ରାସ୍ତା ବି କେତେ ସୁନ୍ଦର ଦେଖାଯାଉଛି, ତ ତାକୁ ବି ମୁଁ ଟିକେ ଭିଡ଼ିଓ କରିନେଇଛି। ତ କାଲିର ଭିଡ଼ିଓରେ ଆସିବ ଆମେ ସପିଂ ଯାହା କଲୁ ଆଉ ଝିଅ କ'ଣ କ'ଣ ସବୁ କିଣିଲା। ତ ଏଇଠି ଆମେ ଦେଖନ୍ତୁ କିଛି ଫଟୋ ଉଠାଇ ନେଇଥିଲୁ, ତ ତାକୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। କେମିତି ଲାଗୁଛି ସବୁ ଫଟୋ କହିବେ। ତ ରହୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Bye bye.